ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ଆମ ପାଖରେ ଅଛି ଆକ୍ଟିଭା 6G। ଆଉ ଏଥିରେ ନୂଆ ଗୋଟେ ପ୍ରୋବ୍ଲେମ୍ ଅଛି। ଏମିତି ପ୍ରୋବ୍ଲେମ୍ ଆସୁଛି କି ଇଚ୍ଛା ହେଉଛି ମେକାନିକ୍ ଲାଇନ୍ ହିଁ ଛାଡ଼ିଦେବା ପାଇଁ। ଏଥିରେ ଷ୍ଟାର୍ଟ ହେଉଛି, ସବୁ ହେଉଛି, ବଟ୍ ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଫିର୍ ଚାବି ଅଫ୍ ଅନ୍ ଅଫ୍ ଅନ୍ କଲା ପରେ ଷ୍ଟାର୍ଟ ହେଉଛି କି କିଛି ସମୟ ରହିଲା ପରେ ଯାଇକି ହିଁ ଷ୍ଟାର୍ଟ ହେଉଛି। ବେଳେବେଳେ ପୁରା ବନ୍ଦ ହେଇଯାଉଛି, ତ ଚାବି ଅଫ୍ ଅନ୍ ଅଫ୍ ଅନ୍ କଲା ପରେ ଷ୍ଟାର୍ଟ ହେଉଛି। EMI light କିଛି ଆସୁନି କି କିଛି ଫଲ୍ଟ ଦେଖାଉନି, ବଟ୍ ଷ୍ଟାର୍ଟ ହେଉନି। ତ ଏବେ ମିଟରରେ ଦେଖାଉଛି। ମିଟରରେ ଦେଖନ୍ତୁ, କିଛି ଏରର୍ କୋଡ଼୍ ନାହିଁ, କିଛି ସିମ୍ବଲ୍ ନାହିଁ, ବଟ୍ ଗୋଟେ ସିଙ୍ଗଲ୍ ସେଲ୍ଫରେ ଷ୍ଟାର୍ଟ ହେଇଯାଉଛି। ଇଏ ଷ୍ଟାର୍ଟ ହେଇଗଲା, ବଟ୍ ବେଳେବେଳେ ଷ୍ଟାର୍ଟ ହେଉନି। ଷ୍ଟାର୍ଟ ହେବାର ବହୁତ ହି କଷ୍ଟ ହେଉଛି, ଟୋଟାଲ୍ ହିଁ ଷ୍ଟାର୍ଟ ନେଉନି। ତାର ପ୍ରୋବ୍ଲେମ୍ ମୁଁ ଧରି ସାରିଛି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆମକୁ ତ ପ୍ରୋବ୍ଲେମ୍ ଧରି ଧରି ଆମକୁ ଇଜି ଲାଗିଲାଣି, ବଟ୍ ନୂଆ ମେକାନିକ୍ ଯେଉଁମାନେ ଅଛନ୍ତି ତାଙ୍କୁ ଏଇ ଭିଡ଼ିଓଟା ନିହାତି ସେୟାର କରିବେ। ତ ୟାର ମେନ୍ ପ୍ରୋବ୍ଲେମ୍ ଅଛି, ଇଏ ଏସିଜିଟି କଟିଯାଇଛି, ଏସିଜି କଏଲ୍ ୟା ଷ୍ଟାର୍ଟର କଏଲ୍ ୟା ଚାର୍ଜିଂ କଏଲ୍, ମ୍ୟାଗ୍ନେଟ୍ କଏଲ୍ ବି କହିଥାଉ। ତ ଇଏ ଏସିଜି କଏଲ୍ଟି ଦେଖନ୍ତୁ, ପୁରା ଖରାପ ହେଇଯାଇଛି। ଇଏ କପର ଅଂଶଟି ଛାଡ଼ି ଯାଇଛି, ପୁରା ଚିକ୍ ଚିକ୍ କରୁଛି, ହ୍ୱାଇଟ୍ ହେଇଯାଇଛି। ଆଉ ଏଥିରେ ଅଏଲ୍ ସିଲ୍ଟି କଟି ଯାଇଥିଲା, ଅଏଲ୍ ଝରିକି ଏସବୁ ହାଲତ ଏସବୁ ଖରାପ ହେଇଛି। ତ ଅଏଲ୍ ସିଲ୍ କଟୁଛି ଯଦି ସାଙ୍ଗେ ସାଙ୍ଗେ ଅଏଲ୍ ସିଲ୍ ଲଗାଇ ଦିଅନ୍ତୁ। ଆଉ ଇଏ ଏମିତି ଛାଡ଼ିଲା କେଉଁଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଅଏଲ୍ ଲାଗିକି ଏଥିରେ ମ୍ୟାଗ୍ନେଟ୍ରେ ଡଷ୍ଟ ସବୁ ବସିଯାଇଛି। ଏସବୁ ଡଷ୍ଟ, ଇଏ ଡଷ୍ଟରେ ଘଷି ହେଇ ହେଇକି ଇଏ ଛାଡ଼ି ଯାଇଛି। ତାର ସବୁ କଟିଲା ପରେ ବି ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ପ୍ରୋବ୍ଲେମ୍ ଜଣାପଡ଼ୁନଥିଲା। ମ୍ୟାଗ୍ନେଟ୍ ଖୋଲିଲା ପରେ ଯାଇକି ହିଁ ପ୍ରୋବ୍ଲେମ୍ ଜଣାପଡ଼ିଲା। ତ ମୁଁ ମ୍ୟାଗ୍ନେଟ୍ ଲଗେଇକି ଦେଖାଉଛି ଆପଣଙ୍କୁ ଷ୍ଟାର୍ଟ ମାରିକି। ଏ ମ୍ୟାଗ୍ନେଟ୍ ମୁଁ ଲଗେଇଦେଲି। ତ ଏବେ ମିଟରରେ ଦେଖାଉଛି। ମିଟରରେ ଦେଖନ୍ତୁ, କିଛି ଏରର୍ କୋଡ଼୍ ନାହିଁ, କିଛି ସିମ୍ବଲ୍ ନାହିଁ, ବଟ୍ ଗୋଟେ ସିଙ୍ଗଲ୍ ସେଲ୍ଫରେ ଷ୍ଟାର୍ଟ ହେଇଯାଉଛି। ଇଏ ଷ୍ଟାର୍ଟ ହେଇଗଲା, ବଟ୍ ବେଳେବେଳେ ଷ୍ଟାର୍ଟ ହେଉନି। ଷ୍ଟାର୍ଟ ହେବାର ବହୁତ ହି କଷ୍ଟ ହେଉଛି, ଟୋଟାଲ୍ ହିଁ ଷ୍ଟାର୍ଟ ନେଉନି। ତ ମ୍ୟାଗ୍ନେଟ୍କୁ ଖୋଲିଲା ପରେ ଜଣାପଡ଼ିଲା ୟାର ପ୍ରୋବ୍ଲେମ୍। ଆଉ ଇଏ ରହିଲା ଏସିଜି କଏଲ୍ ନୂଆ। ତ ଯେବେ ବି ଯଦି ଅଏଲ୍ ସିଲ୍ କଟୁଛି, ଲାଗୁଛି ଅଏଲ୍ ସିଲ୍ ଆପଣଙ୍କର କଟିଯାଇଛି, ତ ସାଙ୍ଗେ ସାଙ୍ଗେ ଅଏଲ୍ ସିଲ୍କୁ ରିପ୍ଲେସ୍ କରନ୍ତୁ, ନହେଲେ ଡଷ୍ଟ ଲାଗିକି ଏମିତି ଅଏଲ୍ ସିଲ୍ କଟିଯିବ ୟା ଅଏଲ୍ ଲାଗିକି କଏଲ୍ ବି ସର୍ଟ ହେବାର ଚାନ୍ସ ରହିବ। ତ ଇଏ ଓପନ୍ କରିବ, ଇଏ ଆସିଯିବ ଆପଣଙ୍କୁ 4376 ଟଙ୍କା। ଇଏ ଆମର ନୂଆ ଆସିଗଲା, ୟାକୁ ଫିଟିଂ କରିବା। ଆଉ ଇଏ ଆକ୍ଟିଭାର ଫାଷ୍ଟ ମଡ଼େଲ୍, ପୁରା ଫାଷ୍ଟ ମଡ଼େଲ୍, ଯେଉଁଟାକି 2020ରେ ଆସିଥିଲା, 2020ର ମଡ଼େଲ୍। ତ ଚାଲନ୍ତୁ ଏସିଜିକୁ ରିପ୍ଲେସ୍ କରିବା, ଏସିଜିକୁ ଚେଞ୍ଜ କରିବା। ତ କଏଲ୍କୁ ପୁରା ଖୋଲିକି ବାହାରକୁ ନେଇ ଆସିଛି। ଆଉ ଏବେ ନୂଆ ଆଉ ପୁରୁଣାର ଡିଫରେନ୍ସ ଦେଖନ୍ତୁ, ଇଏ କେତେ ଉପରକୁ ଅଛି, ବଟ୍ ଇଏ ମ୍ୟାଗ୍ନେଟ୍ରେ ଘଷି ହେଇ ପୁରା ଖାଇଯାଇଛି। ଆଉ ଘଷି ହେଲା ବି କେଉଁଠି ଦେଖନ୍ତୁ, ଏ ମ୍ୟାଗ୍ନେଟ୍ରେ ପୁରା ଅଏଲ୍ ଲାଗିକି ମାଟି ପୁରା ବସିଯାଇଛି। ଏତିକି ଲେବୁଲରେ ମାଟି ଲାଗିଛି। ଏତିକି ଲେବୁଲରେ ମାଟି ଲାଗିଛି ପୁରା। ଆଉ ଏପଟେ ଅଏଲ୍ ସିଲ୍ର ହାଲତ, ଅଏଲ୍ ସିଲ୍ଟି କଟି ଯାଇଥିଲା। ତ ୟାକୁ କ୍ଲିନ୍ କରିକିରି ଏପଟୁ ତାରରେ ଟାଣିଦେଲେ ଅଏଲ୍ ସିଲ୍ଟି ବାହାରିଯିବ। ଏ ଅଏଲ୍ ସିଲ୍ଟି ଏପଟୁ ହିଁ ଲାଗିଯିବ, କିଛି ଖୋଲିବା ଦରକାର ନାହିଁ। ତ ୟାକୁ ୱାଶ୍ କରିକିରି ଖୋଲିକି ଅଏଲ୍ ସିଲ୍କୁ ଲଗେଇବା, ନ୍ୟୁ ଅଏଲ୍ ସିଲ୍। ତ ଇଏ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସାରା ଜିନିଷକୁ ଚେକ୍ କରିଛେ, ବଟ୍ କେଉଁଠି କ'ଣ ଫଲ୍ଟ ନାହିଁ, ଫ୍ୟୁଜ୍ ଇଏ ସବୁ। ଆଉ ଏପଟେ ଆମର ଡିପୁ ବାବୁ ଫ୍ୟୁଜ୍ ସବୁ ଚେକ୍ କରିସାରିଛନ୍ତି, ସବୁ ଓକେ, ୱାରିଂ ସବୁ ଓକେ।
ୱାରିଂ ସବୁ ଓକେ ଅଛି।
ଓକେ।